ଓକେ ସାର୍, ଆପଣଙ୍କର ପରିଚୟ ଜାଣିପାରିବି କି?
ଶିବ ସୁନ୍ଦର, ଲାଇବ୍ରେରିଆନ୍, ଡିଷ୍ଟ୍ରିକ୍ଟ ଲାଇବ୍ରେରୀ, କନ୍ଧମାଳ।
ଆଚ୍ଛା, ଆପଣ ଯେ ଷଷ୍ଠତମ ଫାଉଣ୍ଡେସନ୍ ଡେ ଆଜି ଯେଉଁ ଅଛି, ସେରେମନି କରୁଛନ୍ତି ଲାଇବ୍ରେରୀ ଲାଇବ୍ରେରୀରେ, ଏ ସମ୍ପର୍କରେ କିଛି ଆମେ ସୂଚନା ପାଇବାକୁ ଚାହିଁବୁ, ସୂଚନା ଦେବେ କି?
ନିହାତି ଭାବରେ। ଆମେ 2019 ମସିହାରୁ ଲାଇବ୍ରେରୀ ପ୍ରତିଷ୍ଠା ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ଏହାର 5 ବର୍ଷ ପରେ ଆଜି ଆମେ ଷଷ୍ଠ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ତ ଏଇଥିରେ ଆମେ ତିନିଟା ପର୍ଯ୍ୟାୟରେ ରଖିଥିଲୁ ଆମର କାର୍ଯ୍ୟକ୍ରମକୁ। ଏ କାର୍ଯ୍ୟକ୍ରମକୁ ପ୍ରଥମ ପର୍ଯ୍ୟାୟରେ ରଖିଥିଲୁ ତର୍କ ବିତର୍କର କଥା, ଥଟ୍ ଆଣ୍ଡ ଟକ୍ କାର୍ଯ୍ୟକ୍ରମ, ଯେଉଁଥିରେ କି ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ, ତା ସହିତ ସିଭିଲ୍ ସର୍ଭିସର ଆସ୍ପିରାଣ୍ଟ ଏବଂ ଲାଇବ୍ରେରୀର ୟୁଜରମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ। ୟାକୁ ମୁଖ୍ୟ ପ୍ରିଜାଇଡ଼ିଂ କରିଥିଲେ ପ୍ରିନ୍ସିପାଲ ଅଟୋନମସ୍ କଲେଜର ସୁଭାଷ ସାର୍, ତା ସହିତ ଆମର ବିଇଡ଼ି କଲେଜର ପ୍ରିନ୍ସିପାଲ ଏବଂ ପ୍ରଫେସର ଆଉ ବିଜୟକୃଷ୍ଣ ପଟ୍ଟନାୟକ ଆମର ଆଡ଼ଭୋକେଟ୍, ତା ସହିତ ଜ୍ୟୋତିର୍ମୟୀ ମ୍ୟାଡ଼ାମ୍। ଏଭଳି ଶିକ୍ଷାବିତ୍କୁ ନେଇ ଆମର ଯେଉଁ ଚର୍ଚ୍ଚା ଚାଲିଥିଲା, ସେଇ ଚର୍ଚ୍ଚାକୁ ଆମେ ସାଙ୍ଗ କରି ପୁଣି ଆଉ ଥରେ ଆରମ୍ଭ କଲୁ କାର୍ଯ୍ୟକ୍ରମ ସିକ୍ସଥ ଫାଉଣ୍ଡେସନ୍ ଡେ ସେରିମନି। ଆଉ ଏଇ ଫାଉଣ୍ଡେସନ୍ ଡେରେ ଆମ ପାଖରେ ଉପସ୍ଥିତ ଥିଲେ PITDA Phulbani Shri Banua sir. ତ ସାର୍ଙ୍କ ପ୍ରିଜାଇଡ଼ିଂରେ କାର୍ଯ୍ୟକ୍ରମ ଘଟିଥିଲା। ତାକୁ ବିଜୟକୃଷ୍ଣ ପଟ୍ଟନାୟକ ସାର୍, ପ୍ରିନ୍ସିପାଲ ଅଟୋନମସ୍ କଲେଜ, ଏବଂ ଜ୍ୟୋତିର୍ମୟୀ ମ୍ୟାଡ଼ାମ୍, ଯିଏକି ଆମ ଲାଇବ୍ରେରୀର ଗଭର୍ଣ୍ଣିଂ ବଡ଼ି ସମସ୍ତେ ଅଛନ୍ତି, ତାଙ୍କୁ ନେଇ ଆମର କାର୍ଯ୍ୟକ୍ରମ ହୋଇଥିଲା। ତ ଲାଇବ୍ରେରୀ ପ୍ରତି କ'ଣ କ'ଣ ହୋଇଛି, ତାକୁ ମଧ୍ୟ ଆମେ ଆଲୋଚନା କରିଥିଲୁ। ତା ସହିତ ଆଗାମୀ ଦିନମାନଙ୍କରେ ଲାଇବ୍ରେରୀକୁ କେମିତି ଗୋଟେ ସ୍ମରଣିକା ବାହାରିବ, ତାକୁ ଲୋକଲୋଚନକୁ ପହଞ୍ଚା ଯାଇପାରିବ, କନ୍ଧମାଳ ଜିଲ୍ଲାର ସଂସ୍କୃତି ପରମ୍ପରାକୁ ଲାଇବ୍ରେରୀରେ ଷ୍ଟୋର୍ କରିବାର କଥା, ତା ସହିତ ଲାଇବ୍ରେରୀରେ କିଭଳି ଭାବେ ଅଧିକା ୟୁଜର୍ ଯୋଡ଼ି ହୋଇପାରିବେ, କାହିଁକିନା ଆଜି ପର୍ଯ୍ୟନ୍ତ 103ରୁ ଅଧିକା ପିଲା ଏଠାରୁ ଚାକିରି ପାଇସାରିଲେଣି ଏବଂ ବିଭିନ୍ନ ଦେଶର ଲାଇବ୍ରେରୀ ସହିତ ଆମେ ଲାଇବ୍ରେରୀକୁ କନେକ୍ଟ କରିଛୁ। ଏ ସଂକ୍ରାନ୍ତରେ ଆଲୋଚନା ମଧ୍ୟ ହୋଇଥିଲା ଏବଂ ଯେଉଁମାନେ ଚାକିରି ପାଇଛନ୍ତି, ତାଙ୍କୁ ମଧ୍ୟ ତାଙ୍କମାନଙ୍କ ମଧ୍ୟରେ ଯିଏ ସକ୍ସେସଫୁଲ୍ ହେଇଛନ୍ତି, ତାଙ୍କୁ ମଧ୍ୟ ଆମେ ପୁରସ୍କୃତ କରିଥିଲୁ। ତା ସହିତ ବୁକ୍ ଡୋନେସନ୍କୁ କେଉଁଭଳି ଭାବେ ବଢ଼ାଇ ପାରିବୁ, ସେ ଦିଗରେ ବି ଚିନ୍ତା କରାଯାଇଥିଲା। ଏଭଳି ସବୁ ଦିଗକୁ ଆମେ ଚିନ୍ତା କରି ଏହି ସିକ୍ସ ଫାଉଣ୍ଡେସନ୍ ଡେ ର କାର୍ଯ୍ୟକ୍ରମ ପରେ ଆମେ କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ରଖିଥିଲୁ, ଯେଉଁ କଲଚରାଲ୍ ପ୍ରୋଗ୍ରାମରେ ବିଭିନ୍ନ ପିଲାମାନେ ଏକ ନାଟକ ମାଧ୍ୟମରେ ମଧ୍ୟ ସମାଜକୁ ବାର୍ତ୍ତା ଦେଇଥିଲେ। ସେଇ ବାର୍ତ୍ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଲାଇବ୍ରେରୀକୁ ଆଉ ଟିକେ ଆଗକୁ ସୁଦୂର ପ୍ରସାରୀ କରିବା ପାଇଁ ଆମେ ଯୋଜନାବଦ୍ଧ କରିଥିଲୁ। ଏଇଥିରେ ଆମେ ଏ କାର୍ଯ୍ୟକ୍ରମକୁ ସଫଳ କରିଛୁ।
Okay, thank you sir.